ହନୁମାନ ଜୟନ୍ତୀ ପାଇଁ କଟକ ସହରରେ କଡା ସୁରକ୍ଷା ବ୍ୟବସ୍ଥା। କମିଶନରେଟ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ବାରବାଟୀ ଷ୍ଟାଡିୟମ ନିକଟରୁ ପୋଲିସର ଫ୍ଲାଗ ମାର୍ଚ୍ଚ ବାହାରି ଚଣ୍ଡୀ ଛକ, ବକ୍ସିବଜାର, ମେରିଆବଜାର, ବକ୍ସ ଡ୍ରେନ ରୋଡ ଏବଂ ବଜ୍ରକବାଟି ହୋଇ ଦୋଳମୁଣ୍ଡାଇ ପର୍ଯ୍ୟନ୍ତ ପହଞ୍ଚିଥିଲା। ହନୁମାନ ଜୟନ୍ତୀ ରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଥିବାରୁ ସେହି ରୁଟରେ ପୋଲିସ ଫ୍ଲାଗ ମାର୍ଚ୍ଚ ହୋଇଛି। ତେବେ ହନୁମାନ ଜୟନ୍ତୀ ପାଇଁ କଟକ ସହରରେ କଡା ସୁରକ୍ଷା ବ୍ୟବସ୍ଥା। କମିଶନରେଟ ପୋଲିସ ପକ୍ଷରୁ କରାଯାଇଛି ଏ ଫ୍ଲାଗ ମାର୍ଚ୍ଚ। ବାରବାଟୀ ଷ୍ଟାଡିୟମ ନିକଟରୁ ପୋଲିସର ଫ୍ଲାଗ ମାର୍ଚ୍ଚ ବାହାରି ଚଣ୍ଡୀ ଛକ, ବକ୍ସିବଜାର, ମେରିଆବଜାର, ବକ୍ସ ଡ୍ରେନ ରୋଡ, ବଜ୍ରକବାଟି ହୋଇ ଦୋଳମୁଣ୍ଡାଇ ପର୍ଯ୍ୟନ୍ତ ପହଞ୍ଚିଥିଲା। ହନୁମାନ ଜୟନ୍ତୀ ରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଥିବାରୁ ସେହି ରୁଟରେ ପୋଲିସ ଫ୍ଲାଗ ମାର୍ଚ୍ଚ ହୋଇଛି। ହନୁମାନ ଜୟନ୍ତୀ ପାଇଁ କଟକ ସହରରେ କଡା ସୁରକ୍ଷା ବ୍ୟବସ୍ଥା। କମିଶନରେଟ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ବାରବାଟୀ ଷ୍ଟାଡିୟମ ନିକଟରୁ ପୋଲିସର ଫ୍ଲାଗ ମାର୍ଚ୍ଚ ବାହାରି ଚଣ୍ଡୀ ଛକ, ବକ୍ସିବଜାର, ମେରିଆବଜାର, ବକ୍ସ ଡ୍ରେନ ରୋଡ ଏବଂ ବଜ୍ରକବାଟି ହୋଇ ଦୋଳମୁଣ୍ଡାଇ ପର୍ଯ୍ୟନ୍ତ ପହଞ୍ଚିଥିଲା। ହନୁମାନ ଜୟନ୍ତୀ ରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଥିବାରୁ ସେହି ରୁଟରେ ପୋଲିସ ଫ୍ଲାଗ ମାର୍ଚ୍ଚ ହୋଇଛି। ତେବେ ହନୁମାନ ଜୟନ୍ତୀ ପାଇଁ କଟକ ସହରରେ କଡା ସୁରକ୍ଷା ବ୍ୟବସ୍ଥା। କମିଶନରେଟ ପୋଲିସ ପକ୍ଷରୁ କରାଯାଇଛି ଏ ଫ୍ଲାଗ ମାର୍ଚ୍ଚ। ବାରବାଟୀ ଷ୍ଟାଡିୟମ ନିକଟରୁ ପୋଲିସର ଫ୍ଲାଗ ମାର୍ଚ୍ଚ ବାହାରି ଚଣ୍ଡୀ ଛକ, ବକ୍ସିବଜାର, ମେରିଆବଜାର, ବକ୍ସ ଡ୍ରେନ ରୋଡ, ବଜ୍ରକବାଟି ହୋଇ ଦୋଳମୁଣ୍ଡାଇ ପର୍ଯ୍ୟନ୍ତ ପହଞ୍ଚିଥିଲା। ହନୁମାନ ଜୟନ୍ତୀ ରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଥିବାରୁ ସେହି ରୁଟରେ ପୋଲିସ ଫ୍ଲାଗ ମାର୍ଚ୍ଚ।